ମାମୁଁ ଘରକୁ ବୁଲିବାକୁ ଆସି 2 ବର୍ଷର ଶିଶୁପୁତ୍ର ଅପହରଣ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ତାହାର ମୃତଦେହ ପାଖ ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟ ପଛପଟ ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁରେ ମାମୁଁ ଘରକୁ ବୁଲିବାକୁ ଆସି 2 ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ ଅପହରଣ ହୋଇଥିବା ବିରିଡି ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ସକାଳ 10ଟା ସମୟରେ ସେ ଶିଶୁପୁତ୍ରର ମୃତଦେହ ତା ମାମୁଁଘର ଶଙ୍କରପୁର ଅନ୍ତର୍ଗତ ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟର ପଛପଟ ଏକ ପୋଖରୀରେ ପଡ଼ିଥିବା ଜଣେ ସ୍କୁଲ ପିଲା ଦେଖିଥିଲା। ପରେ ସେ ସ୍କୁଲ ପିଲାଠାରୁ ସୂଚନା ପାଇ ସ୍ଥାନୀୟ ଲୋକେ ଓ ମୃତ ଶିଶୁର ବାପା ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁକୁ ଉଦ୍ଧାର କରିବା ସହ ସେ ମୃତ ଶିଶୁକୁ ତା ବାପା ମା ଚିହ୍ନଟ କରିଥିବା ଜଣାପଡ଼ିଛି। ସୂଚନା ମୁତାବିକ ମଙ୍ଗଳପୁର ଗାଁର କଣେଇଲାଲ ଭୋଇଙ୍କ ପୁଅ ସୌମ୍ୟରଞ୍ଜନ ଭୋଇ, ମା ସୁନୁଲତା ଭୋଇ, ବାପା ଘର ଶଙ୍କରପୁର ବୁଲିବାକୁ କିଛି ଦିନ ତଳେ ଆସିଥିବା ବେଳେ ସେ ଶିଶୁପୁତ୍ର ନିଖୋଜ ହୋଇଯାଇଥିଲା ଓ ପୁଅକୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ମିଳିପାରିନଥିଲା। କିଛି ଲୋକ ଦେଖିଥିବା କୌଣସି ଏକ ବୁଲା ଫେରିବାଲା ସହ ଗାଡ଼ି ପଛରେ ବସିକି ଯାଇଥିବା ଶୁଣିବାକୁ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସେ ଶିଶୁର ମୃତ ଶରୀର ଉଦ୍ଧାର କରାଯାଇଛି ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର।